ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନର ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଆବାସ ଯୋଜନା କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଏବେ ଚର୍ଚ୍ଚାର ବିଷୟ ଏହା ହେଉଛି କି ଅନେକ ଲୋକ ଏବେ ବାଦ ପଡ଼ିବେ, ଅନେକ ଲୋକ ଏବେ ରହିବେ। ତ ଆମେ ଦେଖିବା ସମ୍ପୂର୍ଣ୍ଣ ବିବରଣୀ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାକୁ 8.17 ଲକ୍ଷ ଘର ଫନି କ୍ଷତିଗ୍ରସ୍ତଙ୍କୁ ଛାଡ଼ିକି ମିଳିବା କଥା। ଏଥିପାଇଁ ଆଜି ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଦୀର୍ଘ 3 ବର୍ଷ ବ୍ୟବଧାନରେ ପ୍ରକାଶ ପାଇଥିବା ଏହି ତାଲିକାରେ ପୁରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଲାଗିଛି। ସେଇଟା କ'ଣ ନା ଯେ କେଉଁମାନେ ସାମିଲ ହେବେ ଆଉ କେଉଁମାନେ ବାଦ ପଡ଼ିବେ। ଯେଉଁମାନଙ୍କର ନାମ ତାଲିକାରେ ରହିଛି, ସେମାନେ ହିଁ ଖୁସିରେ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ତାଲିକା ଏପର୍ଯ୍ୟନ୍ତ ବାହାରିନି, ସେମାନଙ୍କ ମୁଣ୍ଡ ଗରମ ହେଇଛି। ତ ଆମେ ଦେଖିବା ଏ ତାଲିକାରେ କ'ଣ ଯୋଗ୍ୟ ଅଯୋଗ୍ୟ ଅଛି। ଦେଖନ୍ତୁ, ଏ ସଂକ୍ରାନ୍ତ ରାଜ୍ୟ ସରକାରଙ୍କ ରୁରାଲ ହାଉସିଂ ୱେବସାଇଟରେ ଆପଣ ଲମ୍ବା ତାଲିକାର ଯାଞ୍ଚ କରିପାରିବେ। ଆଉ ଏଥିପାଇଁ ଆମେ ଯୋଉ ଯାଞ୍ଚ କଲୁ, ଆପଣ ଦେଖିପାରୁଥିବେ ଯେ ସରକାରୀ ୱେବସାଇଟରେ ଯାହା କିଛି ଲେଖାଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ବାଇକ୍, ସ୍କୁଟି କିମ୍ବା ମାଛ ଧରା ଗାଡ଼ି ଥାଏ, ମାଛ ଧରା ଡଙ୍ଗା ଥାଏ, ତାହେଲେ ସେମାନେ ଆବାସ ଯୋଜନା ପାଇପାରିବେ ନାହିଁ। ଯଦି ଘରେ ଫ୍ରିଜ୍ ଥାଏ, ତାହେଲେ ଆବାସ ଯୋଜନା ପାଇପାରିବେ ନାହିଁ। କିନ୍ତୁ ଟିଭି ଆଉ ୱାସିଂ ମେସିନ୍ ଥିଲେ ସେମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆଉ ପୁଣି ଦେଖନ୍ତୁ, ଏବେ ସରକାର ଅଯୋଗ୍ୟ ଘୋଷଣା କରିବା ପୂର୍ବରୁ ଆମେ ଆଉ ଗୋଟେ କଥାକୁ ଦେଖିବା ଯେ ଗୋଟେ ପଟେ ସରକାର ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ସ୍ୱପ୍ନ ଦେଖାଉଛନ୍ତି, ମହିଳା ଏସ୍ଏଚଜି ଗ୍ରୁପକୁ ସୁଧ ଛାଡ଼ କରୁଛନ୍ତି, ହେଲେ ସମ୍ପୃକ୍ତ ମହିଳା ତାର ବ୍ୟବସାୟ ବଢ଼ାଇବା ପାଇଁ ଋଣରେ ସ୍କୁଟିଟିଏ ବି କିଣିଥାଏ କିମ୍ବା ଘର ଖଣ୍ଡେ ବି ସେ ବନେଇଥାଏ। ଏ ଭିତରେ କ'ଣ ହେଇଛି ନା, ଯଦି ଘର ଭିତରେ ସ୍କୁଟି କିମ୍ବା ବାଇକ୍ ଅଛି, ତାହେଲେ ସେମାନେ ଅଯୋଗ୍ୟ ହେବେ ଆବାସ ଯୋଜନା ପାଇଁ। ଆଉ ପୁଣି ଦେଖନ୍ତୁ, ଆଜିକାଲି ଡିଜିଟାଲ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଏତେ ନାରା ଲଗାଉଛନ୍ତି ଡିଜିଟାଲ ଇଣ୍ଡିଆ ପାଇଁ, ଫାଇବର ଲଗାଉଛନ୍ତି, ଇଣ୍ଟରନେଟ ଫୋନ ବ୍ୟବହାର କରୁଛନ୍ତି। ତ ଏସବୁରେ ଆପଣ ଟିକେ ଦେଖନ୍ତୁ, ଯଦି ଘରେ ଲ୍ୟାଣ୍ଡଲାଇନ ଫୋନ ରହିଥିବ, ତାହେଲେ ଆପଣ ଆବାସ ଯୋଜନାରେ ଯୋଗ୍ୟ ହେଇପାରିବେ ନାହିଁ। ଆଉ ଏବେ ଜିଏସଟି ଏତେ ମାତ୍ରାରେ ଲାଗିଲା, ମାନେ ସମସ୍ତେ ଟ୍ୟାକ୍ସ ଦେବା ଆରମ୍ଭ କଲେ, ପାନ ଦୋକାନରୁ ଆରମ୍ଭ କରି ସମସ୍ତେ ପ୍ରଫେସନାଲି ଟ୍ୟାକ୍ସ ଦେଉଛନ୍ତି। ଯଦି କୌଣସି ବ୍ୟକ୍ତି ଟ୍ୟାକ୍ସ ଦେଉଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆବାସ ଯୋଜନା ସାମିଲ କରାଯିବ ନାହିଁ। ଆଉ ଯଦି ମାସକୁ 10,000ରୁ ଅଧିକ ଆୟ ଅଛି, ଇନକମ୍ ଅଛି ଯଦି କୌଣସି ବ୍ୟକ୍ତିଙ୍କର, ତାହେଲେ ସେମାନେ ମଧ୍ୟ ଆବାସ ଯୋଜନାରେ ସାମିଲ ହେଇପାରିବେ ନାହିଁ। ଦେଖନ୍ତୁ, ଆଉ ସବୁ କେନ୍ଦ୍ର ସର୍ତ୍ତ ଅନୁସାରେ କ'ଣ କ'ଣ ତାଲିକା ରହିଛି। ଯଦି ଯାହା ଘରେ ତିନି ଚକିଆ ଅଟୋ, ଚାରି ଚକିଆ ଗାଡ଼ି, ତିନି ଚକିଆ, ଚାରି ଚକିଆ କୃଷି ଯନ୍ତ୍ର, କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍, ପରିବାରରେ ଯଦି ଜଣେ ସଦସ୍ୟ ସରକାରୀ ଚାକିରି କରୁଥିବେ କିମ୍ବା ସରକାରଙ୍କ ପାଖରେ ଅଣଋଣୀ ଉଦ୍ୟୋଗୀ, ଅଣକୃଷି ଉଦ୍ୟୋଗୀ ଭାବେ ସରକାରଙ୍କ ପାଖରେ ପଞ୍ଜୀକୃତ ହୋଇଥିବେ, ଟ୍ୟାକ୍ସ ଦେଉଥିବେ, 2.5 ଏକରରୁ ଅଧିକ ଜମି ଥିବ, ଯାହାକି ଜଳସେଚିତ ଜମି, କିମ୍ବା ଦୁଇ ବା ତାରୁ ଅଧିକ ଫସଲ ଋତୁରେ 5 ଏକରରୁ ଅଧିକ ଜଳସେଚିତ ଜମିରେ ସେ ରଖିଥିବେ, ଚାଷ କରୁଥିବେ, 7.5 ଏକରରୁ ଅଧିକ ମାଲିକ ହୋଇଥିବେ, ଜଳସେଚନ ଯନ୍ତ୍ରାଂଶ ଥିବ, ଏସବୁ ଥିଲେ ମଧ୍ୟ ଆବାସ ଯୋଜନା ସାମିଲ କରାଯିବ ନାହିଁ। ବିଜୁ ପକ୍କା ଘର ଲୋଗୋ ଆଉ ପିଏମ ଆବାସ ଯୋଜନା ଲୋଗୋ ବିଷୟକୁ ନେଇକି ଯୋଉ ପ୍ରସଙ୍ଗ ତିଆରି କରିଛନ୍ତି, ଏ ଭିତରେ ଅନେକ ଲୋକ ବାଦ ପଡ଼ିବେ, ଯୋଉମାନେ ପାଇବେ କି ନାହିଁ। କାରଣ ଗରିବ ଲୋକମାନେ ଯାହାକୁ ଘରର ଆବଶ୍ୟକତା ଅଛି, ସେମାନେ ତାଲିକାଭୁକ୍ତ ହେଇପାରିବେ ନାହିଁ। ଆପଣ ଯଦି କମ୍ପ୍ଲେନ ଦେବାକୁ ଚାହୁଁଛନ୍ତି, ଏବେ ଆପଣ ଦେଇପାରିବେ, ଆପଣଙ୍କର ଅଭିଯୋଗ ରଖିପାରିବେ। ଯଦି ଆପଣଙ୍କର ନାଁ ନାହିଁ, ଏ ଫେବୃଆରୀ ମାସରେ ଏମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ତା ଆଗରୁ ଆପଣଙ୍କୁ କମ୍ପ୍ଲେନ ଦେବାକୁ ହବ। ପଞ୍ଚାୟତ ଅଫିସରେ ଥିବା କମ୍ପ୍ଲେନ ବକ୍ସରେ ଆପଣ ଲେଖିକି ଦେଇପାରିବେ କିମ୍ବା ଆପଣ ଫୋନ ନମ୍ବରରେ ଫୋନ କରିକି ମଧ୍ୟ ଦେଇପାରିବେ। ତ ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ସ୍କ୍ରିନରେ ଦେଖେଇଲୁ କି ଏବେ ଅନେକ ଲୋକ ବାଦ ପଡ଼ିବେ ଆଉ ତାଙ୍କର ଯୋଗ୍ୟ ଅଯୋଗ୍ୟ ତାଲିକା ମଧ୍ୟ ଆପଣ ଦେଖିଲେ। ତ ଏଇ ଥିଲା ବର୍ତ୍ତମାନର ଖବର। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।